ଖୁବ୍ କମ୍ ସମୟରେ, ଖୁବ୍ କମ୍ ପରିଶ୍ରମରେ, ବିନା ଖରାରେ ଯଦି ଏହିଭଳି ଖଟା ମିଠା କୋରା ଆମ୍ବ ଆଚାର ପ୍ରସ୍ତୁତ ହୋଇଯାଏ, ତାହେଲେ ତ ବହୁତ ହି ବଢ଼ିଆ। ଆକୁ ଆପଣମାନେ ଗରମ ଗରମ ପରଟା, ରୁଟି, ଭାତରେ ମଧ୍ୟ ସର୍ଭ କରିପାରିବେ ଆଉ ପରିବାରର ସବୁ ସଦସ୍ୟଙ୍କର ମନକୁ କିଣି ନେଇପାରିବ ଏଇ ଆଚାରଟି। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଭାବରେ ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା କୋରା ଆମ୍ବ ଆଚାର ରେସିପିଟି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ। ଖାସ୍ କରି ଛୋଟ ପିଲାମାନଙ୍କୁ ତ ଏଇ କୋରା ଆଚାରଟି ବହୁତ ହି ବଢ଼ିଆ ଲାଗେ। ଆଉ ଆପଣମାନଙ୍କ ସହିତ ଏ ଆମ୍ବ ଆଚାରଟି କେମିତି ବର୍ଷ ବର୍ଷ ସଂଖ୍ୟା ଷ୍ଟୋର୍ କରି ରଖିପାରିବେ, ତା'ର ଟିପ୍ସ ମଧ୍ୟ ସେୟାର କରିବି। ସେଥିପାଇଁ ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଯଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଚାଲନ୍ତୁ ନା ଡେରି ନକରି ଦେଖିନେବା।
ଖଟା ମିଠା କୋରା ଆମ୍ବ ଆଚାର ପାଇଁ ଏଠି ମୁଁ ନେଇଛି 5ଟି ବଡ଼ ସାଇଜ୍ର ଆମ୍ବ, ଯାହାକୁ ଭଲ ଭାବରେ ଧୋଇ ଗୋଟେ ଟାୱେଲରେ ମୁଁ ପୋଛି ନେଇଛି ଏବଂ ଚୋପା ଛଡ଼େଇ ସାରିଲା ପରେ ଗୋଟେ ଗ୍ରେଟର ସାହାଯ୍ୟରେ ଏଇଭଳି ଭାବରେ ଗ୍ରେଟ୍ କରିନେଇଛି। ଆଉ ଆମର ଆମ୍ବ ଦାନାଟି ଏଇଭଳି ଭାବରେ ମୋଟା ରହିବା ଦରକାର। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ଗିନାଟେ ନେଇଛି। ଦେଶୀ ମାପ ଆପଣମାନଙ୍କ ସହିତ ସେୟାର କରୁଛି, ଯଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଏଠି ମୁଁ 5 ଗିନା ଆମ୍ବ କୋରାକୁ ନେଇଯାଇଛି। ଆପଣମାନେ ଆମ୍ବ ଯେତିକି ନେବେ ସେ ଅନୁସାରେ ଚିନି ନେବେ। ମୋର 5 ଗିନା ଆମ୍ବ କୋରା ପାଇଁ ଏଠାରେ ମୁଁ 5 ଗିନା ଚିନିକୁ ଆଡ଼୍ କରିନେଇଛି। ଏଠି ମୁଁ ପକାଇ ନେଉଛି ହାଫ୍ ଚାମଚ ଲୁଣ, କଳା ଲୁଣ ଏଥିରେ 1.5 ଚାମଚ ପାଖାପାଖି ମୁଁ ପକାଇଲି। ଏସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ କଭର୍ କରିନେବି ପ୍ରାୟତଃ 10 ମିନିଟ୍ ପର୍ଯ୍ୟନ୍ତ, ଯଦ୍ୱାରା କି ଆମର ଚିନିଟି ଭଲ ଭାବରେ ମିଶିପାରିବ ଆମ୍ବ କୋରା ସହିତ, ତା ସହିତ ଆମର ଲୁଣ ଆଉ କଳା ଲୁଣ ମିଶିପାରିବ। ତ ଏଠି ଦେଖିପାରୁଥିବେ କେତେ ପାଣି ଆମର ବାହାରି ସାରିଲାଣି। ଏବେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଗୋଟେ କଡ଼ାଇରେ ପ୍ରଥମେ 2 ଚାମଚ ଜିରା ପକାଇ ନେବା। ସେଇ ଚାମଚରେ ହିଁ ହାଫ୍ ଚାମଚ ମେଥି ପକାଇବା, 1 ଚାମଚ ପାନମଧୁରୀ, 1 ଚାମଚ କଳା ଜିରା। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ତାକୁ ବହୁତ ସମୟ ଧରି ଭାଜିବାନି, ଖୁବ୍ କମ୍ ସମୟ ଅଳ୍ପ ହିଟ୍ରେ ହିଁ ଆମେ ଭାଜିବା। ତ ଦେଖନ୍ତୁ, ଏଠି ଭାଜି ସାରିଲା ପରେ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ଆମେ କଡ଼େଇ ବସାଇ ନେବା, ଗ୍ୟାସ୍ ଅନ୍ କରିନେବା। ତ ଏଠି ଆମର ଆପଣମାନେ କ'ଣ କରିବେ ନା, ସେଥିରେ ପାନମଧୁରୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ କଳା ଜିରା ହାଫ୍ ଚାମଚ ପକାଇବେ। ଦେଖିବେ, ଯେତେବେଳେ ବି ଆପଣମାନେ ଆଚାର ଖାଇବେ, ଆପଣଙ୍କର ପାଟିରେ ଯଦି ଦାନା ଦାନା ହିଁ ଏଇଭଳି ଭାବରେ ବାଜିବ, ତାହେଲେ ଆଚାର ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ କେତେ ପାଣି ବାହାରି ଯାଇଛି। ଆକୁ ଆମେ ଭଲ ଭାବରେ ପାଣିକୁ ପୁରା ସୋକ୍ କରିବାକୁ ଦେବା, ଯେମିତିକି ଗୋଟେ ଗାଢ଼ା ଶିରା ପ୍ରସ୍ତୁତ ହେବ। ତ ବହୁତ ସମୟ ଧରି ଆପଣମାନେ କ'ଣ କରିବେ ନା, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବେ, ଯଦ୍ୱାରା କି ତା'ର ପାଣିଟି ଭଲ ଭାବରେ ମରିପାରିବ। ତ ଦେଖିପାରୁଥିବେ କେତେ ପାଣି ଥିଲା, ବର୍ତ୍ତମାନ ସେ ଶୁଖି ସାରିଲାଣି। ଯେତେବେଳେ ଆପଣମାନେ ଦେଖିବେ ଏଇଭଳି ଭାବରେ ଆଙ୍ଗୁଳି ସାହାଯ୍ୟରେ ଦେଖିବେ ଅଠା ହେଇଗଲାଣି, ସେତେବେଳେ ଏଥିରେ ଆମେ କ'ଣ କରିବା, କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ଯଦ୍ୱାରା କି ଆମର ଆଚାରର କଲର୍ଟି ବହୁତ ହି ବଢ଼ିଆ ଆସିଥାଏ, ସୁନ୍ଦର ଦେଖାଯାଇଥାଏ। ଏବେ ମୁଁ କ'ଣ କଲି ନା, ଚିଲି ଫ୍ଲେକ୍ସ 1 ଚାମଚ ପକାଇ ନେଲି ଏବଂ ଆମେ ଯାହା ଭାଜିଥିଲେ ତାକୁ ମୁଁ ଗ୍ରାଇଣ୍ଡ କରିନେଲି, ମସଲା ଗୁଡ଼ିକୁ ପକାଇ ନେଲି। ଆବଶ୍ୟକ ଅନୁଯାୟୀ ଏଥିରେ ମୁଁ ଆଡ଼୍ କରିବି। ଆଉ ଯାହା ବଳକା ମସଲାକୁ ଆପଣମାନେ ରଖି ଖଟାରେ ମଧ୍ୟ ପ୍ରୟୋଗ କରିପାରିବେ, ଯାହାକି ବହୁତ ଟେଷ୍ଟ ଲାଗେ। ତ ଦେଖିପାରୁଥିବେ ଏଇଭଳି ଭାବରେ ସେ ମରି ମରି ଆମର ଆଚାରଟି ପରଫେକ୍ଟ ହେଇଯିବ। ଏବେ ଏଥିରେ ପକାଇ ନେଲି ମୁଁ ଗୋଟେ ଠିପି ଭିନେଗାର। ଏବେ ପକାଇ ନେବା ହେଙ୍ଗୁ।
ହାଫ୍ ଚାମଚ ମିକ୍ସ କରିନେବା ଭଲ ଭାବରେ। ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଆମେ ଏଇ ଆଚାରକୁ ଭଲ ଭାବରେ କୁକ୍ ହେବାକୁ ଦେବା। ତ ଚଟୁକୁ ବାର ବାର ଆପଣମାନେ ବୁଲାଉଥିବେ, ଯଦ୍ୱାରା କି ଆମର ଆଚାରର ପରଫେକ୍ଟ ହେଇପାରିବ। ପ୍ରାୟତଃ ଆମର ଆଚାରଟି ଠିକ୍ ହେଇ ଆସିଲାଣି। ତ ଦେଖନ୍ତୁ, ଆଚାରର କଲର୍ଟି ମଧ୍ୟ ବହୁତ ହି ବଢ଼ିଆ ଦେଖାଯାଉଛି। ଯେହେତୁ ଆମେ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛେ, ତ ଦେଖିପାରୁଥିବେ ଆଚାରଟି କେତେ ସୁନ୍ଦର ଦେଖାଯାଉଛି। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଛାଡ଼ିବା ପରେ ସେ ପୁରା ତା'ର ଜେଲି ଭଳିଆ ଦେଖାଯାଉଛି। ତାକୁ କିଛି ସମୟ ଆମେ ରଖିଦେବା। ଥଣ୍ଡା ହେଇସାରିଲା ପରେ ଏୟାର ଟାଇଟ୍ କଣ୍ଟେନର୍ ଡବାରେ ତାକୁ ରଖିଦେବା। ତ ଦେଖନ୍ତୁ, ମୁଁ ଡବାରେ ଏସବୁକୁ ରଖିଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ଜେଲି ଭଳିଆ ଲାଗୁଛି ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଆପଣମାନେ ଥରେ ନ ବନେଇଲେ ବିଶ୍ୱାସ କରିପାରିବେନି। ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।